ଫ୍ରେଣ୍ଡସ୍, ଆପଣଙ୍କର merit list, first selection merit list +2 ପାଇଁ ବାହାରି ଯାଇଛି। ତ କେମିତି ଆପଣ ଇଣ୍ଟିମେସନ୍ ଲେଟର୍ ଡାଇରେକ୍ଟ ଦେଖି ଡାଉନଲୋଡ଼୍ କରିପାରିବେ ଆଉ କେମିତି ଆପଣ ଇଜିଲି ଆପଣଙ୍କର ସିଲେକ୍ସନ୍ କେଉଁ କଲେଜରେ ହେଇଛି ଜାଣିପାରିବେ, ତ ଚାଲନ୍ତୁ ଏ ଭିଡ଼ିଓରେ ଜାଣିପାରିବା। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଗୁଗୁଲ୍ କ୍ରୋମ୍ରେ ଆପଣ DHI Odisha ଲେଖି ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଖୋଲିଯିବ। ତ ଜୁନିୟର +2 ଉପରେ ଆପଣ କ୍ଲିକ୍ କରିବେ। ଜୁନିୟର +2 ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦୁଇଟା ଅପସନ୍ ଆସିବ। ଏଠି ଆପଣଙ୍କର ଆସିଗଲା student login, merit list. Merit list ବଦଳରେ ଆପଣ କ'ଣ କରିବେ ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କର ଯେଉଁ ଥିଲା ଇଣ୍ଟିମେସନ୍ ଲେଟର୍, ଆପଣ କେମିତି ଡାଉନଲୋଡ଼୍ କରିବେ ନା ଆପଣଙ୍କର ଫାଷ୍ଟ ଯେଉଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିଥିଲେ, ମୋବାଇଲ୍ ନମ୍ବର ଦେଇକି ଆପଣ କରିବେ। ଫାଷ୍ଟ ମୋବାଇଲ୍ ନମ୍ବର ଦେଇଥିଲି, ତ ମୋବାଇଲ୍ ନମ୍ବର ଆପଣ ଦେବେ। ତାପରେ ଆପଣ କ'ଣ କରିବେ ନା ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟି ଆପଣଙ୍କର ଥିଲା। ତାପରେ ଆପଣ ଏଠି କ୍ୟାପଚା ଦେବେ। କ୍ୟାପଚା ଅଛି 097289, 097289। ଏଠି ଆପଣଙ୍କର ଆସିଗଲା। ଏଠି ଆପଣଙ୍କର ଶୋ କରିବ। ଇଣ୍ଟିମେସନ୍ ଉପରେ ଆପଣ କ୍ଲିକ୍ କରିବେ। କେଉଁ କଲେଜରେ ସିଲେକ୍ସନ୍ ହେଇଛି ଆଉ କେଉଁଠି କେଉଁ ଅପସନ୍ ଆପଣ ଫାଷ୍ଟ ଅପସନ୍ର କଲେଜ ସିଲେକ୍ଟ କରିଛି କି ସେକେଣ୍ଡ ଅପସନ୍ର କଲେଜ ସିଲେକ୍ଟ କରିଛି ଆପଣଙ୍କୁ, ତ ଆପଣ ଏଇଠି ଆପଣ ଜାଣିପାରିବେ। ତ ଏଇଠି ଆସିଗଲା ଆପଣଙ୍କର ଯେଉଁ ଆପଣ ବାହାରିଥିଲା ସାମ୍ ସେଣ୍ଟର ପାଇଁ ଡିପୋଜିଟ୍ କରିବା ପାଇଁ ଫର୍ମ, ଯେଉଁ ଆପଣଙ୍କୁ ଖଣ୍ଡେ ଦେଇଥିଲେ ବାହାର କରିକି ରିସିପ୍ଟ, ଯେଉଁ ଆପଣ ବାରକୋଡ଼ ଥିଲା, ତା ତଳେ ଯେଉଁ ନମ୍ବରଟି ଥିଲା, ଆପଣ ଏଇଠି ଏଣ୍ଟର କରିବେ। ବାରକୋଡ଼ ନମ୍ବର ଏଣ୍ଟର କରିବେ 18J18J05288। ମୁଁ ଗୋଟେ ବାରକୋଡ଼ ନମ୍ବର ଏଣ୍ଟର କରୁଛି, 52। ବାରକୋଡ଼ ନମ୍ବର ଏଣ୍ଟର କରିକି ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ୱେବସାଇଟ୍ ବହୁତ ଜାମ୍ ରହୁଛି, ତ ଟିକେ ଟାଇମ୍ ଲାଗିବ। ଏଠି ଆପଣଙ୍କ ଜଣାପଡ଼ିଯିବ ଯେ କେଉଁ ଅପସନ୍ରେ ଆପଣ କେଉଁ କଲେଜ ଆପଣଙ୍କୁ ସିଲେକ୍ଟ କରିଛି ଫାର୍ଷ୍ଟ ସିଲେକ୍ସନ୍ରେ, ତ ଏଠି ଆପଣ ଜାଣିପାରିବେ। ଏଠି ଆପଣ ଦେଖନ୍ତୁ, ନେମ୍ ଆସିଗଲା, ମାର୍କ ପରସେଣ୍ଟେଜ୍ ହେଲା ଏତିକି। Download intimation letter, option 1 Balanga higher secondary school Balanga, ଯେଉଁଟାକି 45.33% ନେଇଛି, ତ ସିଲେକ୍ସନ୍ ହେଇନି। ତ ଅପସନ୍ 2ରେ କ'ଣ ଅଛି? ଲଙ୍କେଶ୍ୱର ମହିଳା ହାୟର ସେକେଣ୍ଡାରୀ ସ୍କୁଲ ଭୈରବୀ ବଳଙ୍ଗା, ଏଇଠି ଆପଣଙ୍କର ସିଲେକ୍ଟ ହେଇଛି। କଂଗ୍ରାଚୁଲେସନ୍ ଲେଖିଛି, ସିଲେକ୍ଟେଡ଼ ହେଇଯାଇଛି। ତ ତାପରେ ଆପଣ କ'ଣ ଦେଖିବେ ଏଠି ସିଲେକ୍ସନ୍, ଯଦି ଆପଣ ଏଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଉ ଏଥିରେ ଲେଖା ହେଇଛି ଯଦି ଆପଣ ଆଡ଼ମିସନ୍ କରୁନାହାନ୍ତି ତ ଆପଣ ନେକ୍ସଟ ଟାଇମ୍ ଏଥିରେ କିଛି ଆପ୍ଲାଏ କରିପାରିବେନି କି ଆଡ଼ମିସନ୍ କେଉଁଠି କରିପାରିବେନି। ତ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡାଉନଲୋଡ଼ ପାଇଁ ଅପସନ୍ ଆସିବ। ସେଠି ଡାଉନଲୋଡ଼ କଣ୍ଟ୍ରୋଲ ପି, ଆପଣ ପ୍ରିଣ୍ଟର କନେକ୍ଟ ଥିଲେ କଣ୍ଟ୍ରୋଲ ପି କରିକି ପପ୍ ଲକ୍ଟା ଅଛି, ତ ଆପଣ ସେଠି କ'ଣ କରିବେ, ଏଠି ଆପଣଙ୍କର ଡାଉନଲୋଡ଼ ହେଇଯିବ। ପପ୍ ବ୍ଲକ୍ଟା ଗୋଟେ ଅପସନ୍ ଆସୁଛି, ସେଇଠି ଆପଣଙ୍କର ଉପରେ ସେ ପପ୍ ବ୍ଲକ୍ଟ ଯେଉଁ ଅପସନ୍ ଅଛି ତାକୁ ଆପଣ କାଟିକି ଆଉ ଥରେ ଆପଣ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ମାରିଲା ପରେ ସେଇଠି ଆପଣଙ୍କର ସେଇଟା ଅପସନ୍ ଆସିଯିବ ଇଣ୍ଟିମେସନ୍ ଲେଟର୍। ଇଣ୍ଟିମେସନ୍ ଲେଟର୍ଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଆଡ଼ମିସନ୍ ବେଳେ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଲାଇକ୍ସ କମେଣ୍ଟସ୍ ମଧ୍ୟ ଦେବେ।